ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ ଗିରଫ। ଆଜି ତାଙ୍କୁ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗରେ ରେଞ୍ଜରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କର ଚାରିଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ 250 ଗ୍ରାମ ସୁନା ଏବଂ ନଗଦ 3,69,000 ଟଙ୍କା ଜବତ କରାଯାଇଥିଲା। 80,68,000 ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ଗୋଟିଏ ବହୁତଳ ପ୍ରସାଦ କୋଠା, ଗୋଟିଏ ଦୁଇତାଲା ବିଲ୍ଡିଂ ସହିତ ତାଙ୍କର ମୂଲ୍ୟବାନ ପାଞ୍ଚଟି ପ୍ଲଟ୍ ଅଛି। ଗତକାଲି ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ଘର ଆଦି ଚାରିଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରିଥିଲା ଭିଜିଲାନ୍ସ। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। 1985 ନଭେମ୍ବର 26ରେ 1500 ଟଙ୍କା ଦରମାରେ ଫରେଷ୍ଟର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ରାଜେନ୍ଦ୍ର। ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ ଗିରଫ। ଆଜି ତାଙ୍କୁ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ, କାରଣ ତାଙ୍କ ଘରୁ ଭିଜିଲାନ୍ସ ଚଢ଼ାଉ ବେଳେ 250 ଗ୍ରାମର ସୁନା ଏବଂ ନଗଦ 3,69,000 ଟଙ୍କା ଜବତ କରାଯାଇଥିଲା ଏବଂ ବ୍ୟାଙ୍କ ଜମା 80,68,000 ଟଙ୍କା ରହିଛି। ତାଙ୍କର ଗୋଟେ ବହୁତଳ ପ୍ରସାଦ କୋଠା ଅଛି, ଗୋଟିଏ ଦ୍ୱିତାଲା ବିଲ୍ଡିଂ ସହିତ ତାଙ୍କର ମୂଲ୍ୟବାନ ପାଞ୍ଚଟି ପ୍ଲଟ୍ ମଧ୍ୟ ରହିଛି। ଗତକାଲି ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିଲା, ଯେଉଁଠି ଥିଲେ ଜଗତସିଂହପୁରର ତାଙ୍କର ବାସଭବନ ଥିଲା, ସରକାରୀ କାର୍ଯ୍ୟାଳୟ ଥିଲା, ସରକାରୀ ବାସଭବନ ଥିଲା, ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ଘର ଥିଲା। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ରେଡ୍ ଚାଲିଥିଲା ଏବଂ ଯାହା ଆକଳନ କରାଯାଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲିକି ମିଶିକି ପ୍ରାୟ 3 କୋଟିରୁ ଅଧିକ ହେବ ଏଙ୍କର ସମ୍ପତ୍ତି। ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ, ଅଧିକ ସୂଚନା ନେବା। ନିରଦ, ଏଙ୍କୁ ତ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ଏବଂ ଇଏ ଫରେଷ୍ଟ ରେଞ୍ଜର ଆରମ୍ଭ କରିଥିଲେ ଚାକିରି 1500 ଟଙ୍କାରୁ, ଏବେ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, କ'ଣ କୁହାଯାଇପାରିବ?
ଦେଖନ୍ତୁ, ଜଣେ ରେଞ୍ଜରଙ୍କର 3 କୋଟି ଟଙ୍କାର ସମ୍ପତ୍ତି ନିଶ୍ଚିତ ଭାବରେ ତାଜୁବ କଥା। କାରଣ ଇଏ ଆମେ ଯାହା ଶୁଣୁଥିଲୁ ଫରେଷ୍ଟର ନୁହଁ, ଇଏ ଫରେଷ୍ଟ ଗାର୍ଡ ହିସାବରେ ମାତ୍ର 1500 ଟଙ୍କାରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଚାକିରି ଜୀବନ ଆରମ୍ଭ କରିବା ପରେ ସିଏ କଣ ଏମିତି କରିସ୍ମା ଦେଖେଇଲେ ଯୋଉଥିରେ କି 3 କୋଟି ଟଙ୍କାର ସମ୍ପତ୍ତି, ତାଙ୍କ ଘରେ ଚାରିମହଲା ଘର, କୋଠା ଏବଂ କାର, 80,65,000 ଟଙ୍କାର ଡିପୋଜିଟ, ଘରୁ ମିଳିଲା କ୍ୟାଶ, ଏଇଭଳି ଭାବରେ ସୁନା 200 ଗୋଲ୍ଡ ଯୋଉ ରହିଛି 250 ଗ୍ରାମ। ତେବେ ଇଏ ଜଣେ କରିଷ୍କର୍ମା ଏଭଳି ଥିଲେ ଯିଏକି ଯୋଉ ସମୟରେ ବିଭିନ୍ନ ପ୍ରକାର ଗଛ ଲଗେଇବା ପାଇଁ ସରକାରଙ୍କର ସବୁ ଯୋଜନା ହେଇଥିଲା, ଗଛ ଲଗା କାର୍ଯ୍ୟକ୍ରମରେ ସେ ଅନେକ ଅର୍ଥ ହେରଫେର କରିଛନ୍ତି ଏବଂ ତା ସହିତ ଏଇ ଯୋଉ ବନୀକରଣ ବ୍ୟବସ୍ଥା ରହିଥିଲା, ବନୀକରଣ ପାଇଁ ଅର୍ଥ ଆସୁଥିଲା ଏବଂ ତା ସହିତ ଅନ୍ୟାନ୍ୟ ବାବଦରେ ମଧ୍ୟ ଇଏ କେବଳ ଏଇ ଜଣେ ରେଞ୍ଜର ଲୁଟ୍ କରିଛନ୍ତି ନା ୟାଙ୍କର ଯିଏ ରହିଛନ୍ତି ଉପର ଉଚ୍ଚ ଅଧିକାରୀ, ଅଧନସ୍ଥ ଅଧିକାରୀ, ଏମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏ ସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ଭିଜିଲାନ୍ସ ବିଭାଗର ତଦନ୍ତ ଆଉ ଥରେ ବି ତାକୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଯୋଜନା କରିଛି ଭିଜିଲାନ୍ସ। ରିମାଣ୍ଡରେ ଆଣିବା ପରେ ତାଙ୍କୁ ଆଉ କୋଉଠି କଣ ସମ୍ପତ୍ତି ଅଛି, କାରଣ ତାଙ୍କର ଯୋଉ ବ୍ୟାଙ୍କ ବାଲାନ୍ସ ଅଛି, ବ୍ୟାଙ୍କର କେତେ ଯୋଉ ରହିଛି ଅର୍ଥ, ତାଙ୍କର ଆକାଉଣ୍ଟ ଯୋଉ ମିଳିଛି, ଆକାଉଣ୍ଟରେ କେତେ ଅର୍ଥ ରହିଛି ଏବଂ ବ୍ୟାଙ୍କରେ ଲକର ଯୋଉ ମିଳିଛି, ଲକରରେ କଣ ରହିଛି, ଏ ସବୁ ଜିନିଷ ଉପରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ, ଜଣେ ସୂଚନା ଦେଉଥିଲେ। ଫରେଷ୍ଟର ନୁହେଁ ବରଂ ଫରେଷ୍ଟ ଗାର୍ଡରୁ ଚାକିରି ଜୀବନ ଆରମ୍ଭ କରିଥିଲେ 1500 ଟଙ୍କାରେ ଏବଂ ଏବେ ତାଙ୍କର ସମ୍ପତ୍ତି 3 କୋଟିରୁ ଉର୍ଦ୍ଧ୍ୱ ଏବଂ ଆଖି ଖୋସି ଦେଲା ଭଳିଆ ସମ୍ପତ୍ତି ତାଙ୍କର ଆକଳନ କରୁଛି ଭିଜିଲାନ୍ସ।